So hi everyone, welcome to our YouTube channel Priva Journey, Preeti and Bhavani Journey. So ଆଜି ବହୁତ ଏକ୍ସାଇଟେଡ୍ ଅଛି, ସୁପର ଏକ୍ସାଇଟେଡ୍ ଅଛି, because finally ଆଜି ଆମେ ଓଡ଼ିଶା ଚାଲିଲୁ ପୁଣି ବହୁତ ସର୍ଟ ଟାଇମ୍ରେ, କାହିଁକି ନା ମୋ ଭାଇର ବାହାଘର ଅଛି, ଯେଉଁଟାକି ଆମକୁ ଆଟେଣ୍ଡ କରିବାର ଅଛି। ତ ସେଥିପାଇଁ ଆମେ ଏବେ ଚାଲିଲୁ ଓଡ଼ିଶା। ସୋନା, ଏବେ ମୁଁ କ'ଣ ଏମିତି ଦେଖାଯାଉଛି କ୍ୟାମେରାରେ? ଆମ କ୍ୟାମେରାଟା କ'ଣ ଏମିତି ହେଇଗଲା ଚିନୁ? ଆଗରୁ ତ ଭଲ ଦେଖାଯାଉଥିଲା ଆମ କ୍ୟାମେରା। ସୋ ୟେସ୍, ଫାଇନାଲି ଆମେମାନେ ବାହାରି ଚାଲିଛୁ, ଆମ ଆଗେଇ ଚାଲିଛୁ ଆମ ପଥରେ। Super excited. Are you excited? ଏଇଟା ଗୋଟେ ମୂଳା ନଈ କି କୋଉ ନଈ ମୁଁ ଜାଣିନି। ଏଠି ସବୁ ନଈ କି ମୁଁ ମୂଳା ନଈ ହିଁ ଭାବେ। ତାମାନେ ଆଗେଇ ଚାଲୁଛୁ। ଇଏ ଏଇଠି ବସି ଯାଇଛନ୍ତି। କ୍ୟାବ୍ ଆସେ ନା, ତ ସେଥିପାଇଁ ଆମେ ଅଟୋରେ ଯାଉଛୁ। ଏଇଠି ଅଛି ସିମ୍ବୋସିସ୍ ୟୁନିଭର୍ସିଟି। ସୋ ଫାଇନାଲି ଆମେ ଲୋହେଗାଁव ଏୟାରଫୋର୍ସ ଡିଫେନ୍ସର ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିଗଲୁ। ଏଇଠି ଗୋଟେ ଏରୋମଲଟା, ଯୋଉଟା ଆପଣଙ୍କର 24 ଆୱାର ଓପନ୍। ଏଇଟା ଏନି ଟାଇମ୍ ଆସିପାରିବେ। ଏଠି କ'ଣ ଅଛି ଦେଖିବେ, ମ୍ୟାକଡୋନାଲ୍ଡ, ହଳଦୀରାମ, ଷ୍ଟାରବକ୍ସ, ଏକ୍ସେଟ୍ରା ଏକ୍ସେଟ୍ରା। ସେଇପଟଟା ସୁପର ଲେଫ୍ଟକୁ ଏୟାରପୋର୍ଟ ପହଞ୍ଚି ଯାଇଛୁ ଏୟାରପୋର୍ଟ ଭିତରେ, ଯୋଉଠିକି ଆମେ ଆରେ ଆଗକୁ ଦରକାର ହବ ଧରିଦେବ, ସେଇଠି ଆଲାଉ ଅଛି। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏୟାରପୋର୍ଟ ଭିତରେ। ଏବେ ଆମେ ୱେଟ୍ କରିଛୁ, ଗେଟ୍ ଖୋଲିଲେ ଆମେମାନେ ଯିବୁ। ତ ସେତେବେଳେ ତଳେ ସିଏ ପଳେଇଲେ ଟଏଲେଟ୍ ପାଇଁ, ଏବେ ସିଏ ପଳେଇଲେ ପାଣି ପାଇଁ। I don't know ଆଉ କ'ଣ କ'ଣ ପାଇଁ ସେ ଯିବେ। ୟେସ୍, ସୋ ମୁଁ ଏବେ ୱେଟ୍ କରିଛି, ଏନେ ସିଏ ଆସିକି ଟିକେ ବସିଲେ ମୁଁ ବି ଟିକେ ଯିବି, ରାଉଣ୍ଡ ମାରି ଦେଇକି ଆସିବି। ଗଲେ ବନ୍ଦା ଆମର ଘରକୁ। ସୋ ଘରକୁ ଯିବା ପାଇଁ ଯେତିକି ଏକ୍ସାଇଟେଡ୍ ଥିଲି, ସେତିକି ଦୁଃଖ ମଧ୍ୟ ମୋର ହେଇଗଲା, because ଏଙ୍କର ଭୁଲ ପାଇଁ। ଇଏ ଫାଷ୍ଟ କହିଲେ ମୁଁ ଯିବିନି, ତ ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍ ଟିକେଟ୍ ହେଇଗଲା। ତ ଏବେ ତ ଆମକୁ, ଆମେ କ'ଣ ଏଭ୍ରି ଟାଇମ୍ ସାଙ୍ଗରେ ଟିକେଟ୍ ହୁଏ, ତ ଆମକୁ ଲଗେଜ୍ ଆଣିଲେ 30 କେଜି ପର୍ଯ୍ୟନ୍ତ ଆଲାଉଡ଼ ହେଇଯାଏ, 15 15।
ଟିକେଟ୍ କରିଛି ତାର ଭୁଲ ନା ମୋର ଭୁଲ?
ହଁ, ଯିଏ ଟିକେଟ୍ କରିଛି ତାର ଭୁଲ, ଏଙ୍କର ବି ଭୁଲ ନୁହଁ। ସୋ ସେଥିପାଇଁ ମୁଁ ବହୁତ ଦୁଃଖିତ କି ଆମ ପାଖରୁ ଏକ୍ସଟ୍ରା ପଇସା ବାଜିଲା। Luggage 2 KG I think extra ଥିଲା ନା? 2 କେଜି ଏକ୍ସଟ୍ରା ହେଇଗଲା, ବଟ୍ ଏକ୍ସଟ୍ରା ନୁହଁ, ଟୋଟାଲି 17 କେଜି ହେଲା, ବଟ୍ ଆମ ଦୁଇ ଜଣ 30 କେଜି ନେଇପାରିଥାନ୍ତୁ। ବଟ୍ ଛାଡ଼, ଯିବାର ଥିଲା, ପାପ ଧନ ବୋଧେ ଥିଲା। ବଟ୍ ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ଖୁସି ହେଇପାରୁନି।
ମୁଁ ପାପ ଧନ? ମୋର ତ ପରିଶ୍ରମର ଧନ।
ଆରେ ବୋଧେ ଥିଲା କହିଲେ, ସେଥିପାଇଁ ଚାଲିଗଲା।
ନା, ମୁଁ କାହା ପାଖରୁ ନେଇନି, ମୁଁ ଆଜି ପର୍ଯ୍ୟନ୍ତ କାହା ପାଖରୁ ନେଇନି।
ହଁ, ସେଇଟା ବି ସତ କଥା, ତାଙ୍କୁ ଲୋକ ଠକାନ୍ତି। ସୋ ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି, ଖୁସି ହେଇପାରୁନି ଚାହିଁକି ବି। ବଟ୍ ଛାଡ଼, କ'ଣ କରିବା, ଛାଡ଼ିଦେବା। ତମକୁ ଦୁଃଖ ଲାଗୁନି?
ମୁଁ ଆଉ କିଛି କହିପାରିବିନି।
ବୋରିଂ ମଣିଷଙ୍କ ସହିତ ଯାଉଛି ମୁଁ। ଆସିଗଲା ସେଇ ସମୟ, ଯେଉଁ ସମୟ କି ଆମକୁ ଡକରା ପଡ଼ିଗଲା ଯିବା ପାଇଁ।
କୋଉଠି ଡକରା ପଡ଼ିଲା?
Gate number 9।
Gate number 9?
Yes.
Gate number 9।
ଆମ ଫ୍ଲାଇଟ୍ ଏଇଠି ଲାଗିଛି, ଲମ୍ବା ଲାଇନ୍। ଏଇଠି ଛିଡ଼ା ହେଇଛନ୍ତି ଇଏ, ଆଣ୍ଡ ଏଇଠି ଛିଡ଼ା ହେଇଛି ମୁଁ। ମୋର କେମିତି ଆଣିବି, ଆସୁନି।
ଏଇ ଲଗେଜ ସବୁ ଯାଉଛି ଦେଖ।
ଫାଇନାଲି ଆସିଗଲା ସେଇ ସମୟ ଯେତେବେଳେ ଫ୍ଲାଇଟ୍ ହେଇଗଲା ଟେକ୍ ଅଫ୍ ଆଣ୍ଡ ଆମେ ଚାଲିଲୁ ଆମର ଡେଷ୍ଟିନେସନକୁ ଆଣ୍ଡ ଫ୍ଲାଏ କରି କରିକି ସୁପର ଏକ୍ସାଇଟେଡ୍।
ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଏୟାରପୋର୍ଟରେ। ବହୁତ ସିଟ୍, ସାରା ସିଟ୍ ଫାଙ୍କା ଅଛି, ଫିର୍ ବି ସେ ବସୁନାହାନ୍ତି, ଷ୍ଟାଇଲ୍ ମାରିକି ଛିଡ଼ା ହେଇଛନ୍ତି, କାରଣ ତାଙ୍କର ନେଚର ଷ୍ଟାଇଲ୍ ମାରିବା। ୟେସ୍। ଆମେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ଏୟାରପୋର୍ଟରେ। ସୋ ଏବେ ଯିବା, ଲଗେଜ୍ ନେବା। ଲଗେଜ୍ I think one tyre କହିଛି। ସୋ ଯିବା ଏବେ ଆମେ ଲଗେଜ୍ ନେବା। ବଟ୍ ଲଗେଜ୍ କେଉଁଠି ମିଳିବ ଏଇନେ ଖୋଜିବାଟା ଡିଫିକଲ୍ଟ। ଏଇ ଶୁଣ, ତମେ ୱାସରୁମ୍ ଯିବନି?
ହଁ, ଏଇ ଯାଉଛି।
ବାସ୍, ଦେଖିଲେ, ଜାଣିଥିଲି ଏ ମଣିଷଙ୍କୁ। ସୋ ପହଞ୍ଚି ଯାଇଛୁ, ବଟ୍ ଲଗେଜ୍ ପାଇଁ ୱେଟିଂ। ଆମ ଲଗେଜ୍ ଯାଏ। ସୋ।
ଫାଇନାଲି ଆମେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଆମର କ'ଣ କହନ୍ତି, ଆମ ଡେଷ୍ଟିନେସନ୍, ଆମର ଫେଭରେଟ୍ ପ୍ଲେସ୍। ତ ଆମେ ଦୁଇ ଜଣ ଏବେ ଚାଲିଲୁ ଘରକୁ, ବାହାଘର ବଜାର।
ତାପରେ ଏଠୁ ପୁଣି ଆମେ ଯିବୁ ଚେନ୍ନାଇ, ଚେନ୍ନାଇରୁ କେରଳା।
ତ ଗାଡ଼ି ମିଳିଲାନି, ଚାଲି ଚାଲିକି ହାଲତ ଖରାପ। ଗୋଟେ ଭୁବନେଶ୍ୱର ଏୟାରପୋର୍ଟରେ ପ୍ରୋବ୍ଲେମ୍ କି ବୁକିଂ କଲା ବେଳକୁ କ୍ୟାବ୍ ବାଲା ଆସୁନାହାନ୍ତି ଆଣ୍ଡ ଖାଲିରେ ଯିବୁ ଟୋଲଗେଟ୍ ପାର ହେଇକି ଚାଲି ଚାଲିକି। ସୋ ବହୁତ ଟାୟାର୍ଡ଼ ଲାଗିଲାଣି। ତ ବାହାଘରିଆ ବଜାରରେ ଆସିକି ଆମେମାନେ ଆସିଯାଇଛୁ ଟିକେ ପକୋଡ଼ା ଖାଇବା ପାଇଁ ଚିକୁନରେ, କାହିଁକିନା ବାହାଘରିଆ ବଜାରରେ ଭୋକ ଲାଗିଲା। ତ ତା ଭିତରେ ଭିଡ଼ ଭିତରେ ଆମେ ବାହାରିକି ପଳେଇଲୁ ପକୋଡ଼ା ଖାଇବାକୁ। ତ ବାହାଘର ବଜାରରେ ମୋ ନନା, ମୁଁ ଆଉ ଇଏ, ଆମେ ତିନି ଜଣ ଖସିକି ପଳେଇ ଆସିଛୁ ପକୋଡ଼ା ଖାଇବାକୁ। ତା ପାଖକୁ ଥାଳି ଆସିଗଲା, ବଟ୍ ମୋ ପାଖକୁ ଆସିନି।
ଚିକେନ ଚପ୍ ଦିଟା।
ମିଳିବ, ମିଳିବ।
ଶୋଇଲା ଖାଲି।
ସୋ ନାଉ ଆମେ ମାନେ ତିନି ଜଣ ଆସିକି ପହଞ୍ଚି ଯାଇଛୁ ପାଣ୍ଟଲୁନ୍ସରେ। କିଛି କିଣିବାର ନାହିଁ, ଫୋକଟରେ ଆମେ ଗିରିଧାରୀ ଆସିଛୁ ଏଠି ବୁଲିବାକୁ।
କାହିଁ ମିଛ କଥା କହୁଛୁ?
କୁର୍ତ୍ତା ନେବାର ଅଛି, କୁର୍ତ୍ତା, କୁର୍ତ୍ତା।
କୁର୍ତ୍ତା ନେବୁ?
ସୋ ଏଇ କୁର୍ତ୍ତା ଲାଷ୍ଟରେ ଅଛି। ସୋ ଆସନ୍ତୁ ଦେଖିବା, ଆମେ କୁର୍ତ୍ତା ନେବା। କୁର୍ତ୍ତା ଆସିଥିଲୁ, ଖୁସିଟା ଭାଙ୍ଗିକି ଛତର ଛାଉଳ ହେଇଗଲା, କିଛି ବି ମିଳିଲାନି। ସୋ ଘଟିକି ପଳେଇବା, ମାନ୍ୟବର ଯିବା, ମାନ୍ୟବର କାଳେ ସେଠି ମିଳିଯିବ। ନା, ଆମେ ମାନେ ଆସିକି ପହଞ୍ଚି ଯାଇଛୁ ଆଉ ମାନ୍ୟବର ତଳେ। ହେଲମେଟଟା ପୁରା ବାଜିଟା ଅଛି ମାନ୍ୟବର ତଳେ। So let's see what happening.
Mohan, କୋଉଟା ଦେଖାଯାଉଛି ଏଇଟା? ଏ ପଛପଟେ ପୁଣି ପଳେଇ ଆସିବ, ମୋତେ କହିବୁ ପୁଣି।
ବ୍ଲାକ୍ଟା ନା ଭଲ ଲାଗୁଛି।
ଭଲ କାମରେ ବ୍ଲାକ୍ ପିନ୍ଧନ୍ତି।
ମୁହଁଟାକୁ ଟିକେ କ୍ୟାମେରାରେ ଆଣିଲେ ସେ ପୁରା ଖୁସି ଦେଖିଛି। ତାକୁ ପଛରେ ହେଇକି ଦେଖିବା ପାଇଁ ସେ ମୁଁ ମିଳିଲାନି।
ଚଳିବ।
ମାନିବ ବ୍ଲାକ୍। ଆଉ କ'ଣ ବ୍ଲାକ୍ର ଅଛି? ନାଇଁ, ସେଇଟା ନାହିଁ। ଏଇ ବ୍ଲାକ୍ ଶାଢ଼ୀ ଫାଇନାଲ୍ ହେଉଛି ଆମମାନଙ୍କର। ନନା ମୋତେ ଗିଫ୍ଟ କରିବ ବୋଲି କହିଲା ଶାଢ଼ୀଟେ ଅଷ୍ଟମୀ ପାଇଁ। ଭାଇଟା ଯେତେବେଳେ କହିଲା, ଆଉ ମୁଁ ମନା କରିପାରିଲିନି ତ କହିଲି।
ତା ଭାଇଙ୍କ ରିଆକ୍ସନ୍।
ତୋର କ୍ରେଡ଼ିଟ୍ କାର୍ଡ଼ ନେଇଯା, ନିଜେ ସେଠି ଡିକ୍ଲେୟାର କରିଦେବୁ ନନା ଦେଇଛି।
ତୁ ପେମେଣ୍ଟ କରିବୁ ତ?
କଲେ ହଁ, ମୁଁ ଦେଇଦେବି ଇନଷ୍ଟଲମେଣ୍ଟରେ।
ଫାଇନାଲ୍
କିନ୍ତୁ ମାମୁଁ ମାରିଦେବ।
ବ୍ଲାକ୍ ଦେଖିଦିଅ।
ମାମୁଁ
ମୁଁ ଡିକ୍ଲେୟାର କରିଦେବି, ତାପରେ ତାକୁ।
ୟେଲୋଟା ଠିକ୍ ଅଛି।
ହଳଦୀରେ ବି ଚଳିଯିବ। କାଲି ପିନ୍ଧିବୁ, ହଳଦୀରେ।
କାଲି କାହିଁ ଆଉ ପିନ୍ଧିବି?
କାଲି ଅଷ୍ଟମୀ, ମୁଁ ଅଷ୍ଟମୀ ଦେଇଛି।
କାଲି ବି ବ୍ଲାଉଜ ସିଲେଇ ହେଇଥିବା ଦରକାର। ମୋ ସିଲେଇ କାଲି।
କାଲି କ'ଣ ଅଷ୍ଟମୀ ନା କ'ଣ? ବେ କାଲି ଚିଡ଼େଇବ। ତୁ ତ ମୁହଁରେ ତ ତୋର ହସ ନାହିଁ।
ନାନୀ, ମୁଁ ଜାଣିଛି ତୁ କହିଥିଲୁ ମୋ ଭିଡ଼ିଓଟା ଦେଖିବୁନି ବୋଲିକି, କିନ୍ତୁ ମୁଁ ଜାଣିଛି ଆଜି ଯେହେତୁ ନନା ମୋତେ କିଣେଇ ଦେଇଛି, ତୁ ଭିଡ଼ିଓଟା ଦେଖିବୁ।
20ଟାର ପ୍ରତିଶୋଧ ନିଆହେଇଛି।
ଫାଇନାଲି ନନାର ଗଞ୍ଜି କିଣା ହେଉଛି। ତ ଆମେ ବି ଯିବା ଟ୍ରାଏଲ୍ ରୁମ୍ ଆଡ଼କୁ, ସେ ଟ୍ରାଏ କରିବା, ଆମେ ତାକୁ ଦେଖିକି ସିଲେକ୍ସନ୍ କରିବା।
ଏଇଗୁଡ଼ା ଭଲ ଅଛି। ବିଙ୍ଗ।
ଏ ପଛ ପଛ।
କାହାର ବିଙ୍ଗ? ଭଲ ଅଛି।
ବି ଭଲ ଅଛି।
ସୋ ୟେସ୍, ଏଇଟା ଥିଲା ଓଡ଼ିଶା ପହଞ୍ଚୁ ପହଞ୍ଚୁକାର ଭିଡ଼ିଓ, ଯେଉଁଥିରେ କି ଆମେ ଯାଇଥିଲୁ ସପିଂ ପାଇଁ। ତ ତା ପରଦିନ ଯେହେତୁ ପ୍ରଥମାଷ୍ଟମୀ ଥିଲା, ତ ନନା ମୋତେ ପୁଣି ଏଗେନ୍ ସପିଂ କରେଇଦେଲା, ଯେଉଁଥିରେ କି ମୋତେ ଶାଢ଼ୀ, ତାଙ୍କୁ କୁର୍ତ୍ତା ଆଣ୍ଡ ତା ନିଜ ପାଇଁ ବି ବହୁତ ସାରା ସେ ପରଚେସ୍ କଲା। ସୋ ଏକ୍ସାଇଟେଡ଼୍ ଥିଲି ଯାଇକି ପହଞ୍ଚିକି, ଆଣ୍ଡ ଏଇଟା ମୁଁ ଡବଲ୍ ଏକ୍ସାଇଟେଡ଼୍, ସୁପର ଏକ୍ସାଇଟେଡ଼୍ ହେଇଗଲି। ସୋ ବହୁତ ହି ଖୁସି ଲାଗିଲା ଆଣ୍ଡ ଡବଲ୍ ଧମାକା ନା, ପହଞ୍ଚୁ ପହଞ୍ଚୁ ବାହାଘର ବଜାର, ସପିଂ, ତ ବହୁତ ହି ମସ୍ତି ହେଇଥିଲା। ସୋ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ, କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲପାଇବା ଦେବେ। ସୋ ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।